ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ତ ଦେଖୁନ୍, ଇଟା ମୁଇଁ ଷ୍ଟାର୍ଟିଂ କରିଦଉଛେଁ ବାସନ ମଜାନ। ଦେଖୁନ୍, ଇଟା ବାସନ କୁସନ ମାଜମି। ଏତ୍କି ଗଦେଇଛେଁ, ଅଧା ମାଜି ଦେଇ ସାରିଲିନ, ଧୋଇବାର ଅଛି। ତ ବାସନ କୁସନ ସବୁ ମାଜି ସାରିଲା ପରେ ମୁଇଁ ତାପରେ ରନ୍ଧା ଷ୍ଟାର୍ଟ କରମି ବେଲୁ ବେଲିଟା। ତ ଇହାଦେ ଟାଇମ୍ ଆକ୍ଚୁଆଲି 2:30 ହେଇଗଲାନ। ତ ଦେଖୁନ୍, ଏଇଟା ମୁଇଁ ମାଜି ସାରସି, ତାପରେ କଥା ହେମି ଆପଣମାନଙ୍କର ସାଙ୍ଗେ। ତ ଏଇଟା ଟାଇମ୍ ହେଲାନ 3:30। ବାସନ କୁସନ ମାଜିକରି ଘର ଦ୍ୱାର ଧୋଇଲା ବେଳକେ 3:30 ହେଇଗଲା। ତ ଦେଖୁନ୍, ଏଇଟା ଭାତ ପାନି ମୁଇଁ ବସେଇଦେଲିନ। ଆଜ ଟିକେ ଲେଟ୍ ରନ୍ଧା ହେବା। ଦେଖୁନ୍, ଏଇଟା ଘର ଦ୍ୱାର ଧୋଇ ଦେଇଛେ। ଦେଖୁନ୍, ଇହାଦେ ଏଇଟା ଧୋଇଛେ ବୋଲେ ପାନି ସବୁଆଡ଼େ ହେଇଛେ। ଦେଖୁନ୍, ବାସନ କୁସନ ମାଜି ମୁଜା ସାରିଲିନ। ତ ହେଥିର୍ଲାଗି ମତେ ଲେଟ୍ ହେବା ଆଜି ରନ୍ଧାଟା। ତାପରେ ଠାନ୍ଟା ନାଇଁ ଶୁଖବାର୍ ତକ୍ ଇନ ନାଇଁ କରି ହୁଏ କିଛି। ଫେସ୍ ଥି ଅସ୍କର ଲାଗ୍ସି, ଆପଣମାନେ ବି ଜାଣିଥିବେ। ଦେଖୁନ୍। ତ ଦେଖୁନ୍, ଏଇଟା ମୁଇଁ ଚାଉଳ ଅଲରେଡ଼ି ଲଗେଇଦେଲିନ। ଆଜ ଟାଇମ୍ ହେଇଗଲାନ, ମତେ ଯାହା ଲାଗୁଛେ 6:30 ହେଇଗଲାନ। ଦେଖୁନ୍, ଭାତ ଫୁଟୁଛେ। ଆଉ ଇଆଡ଼େ ଏଇଟା ଦେଖୁନ୍, ଦାଇଲ ବି ହେଇଗଲାନ, ସିଝି ଯାଇଛେ। ଏଇଟା ରାହେଡ଼ ଦାଇଲ ଆଜିରଟା। ମୁଇଁ ଆଉ ହେଟା ନାଇଁ ଦେଖେଇ ପାରିଲି ଆପଣମାନଙ୍କୁ, ଆପଣମାନଙ୍କୁ ବିଦବିଦା ଲାଗ୍ବା କେଁ ବୋଲସି। ତ ଦେଖୁନ୍, ଏଇଟା ଦାଇଲ ହେଇଯାଇଛେ, ସିଝି ଯାଇଛେ। ତ ଆମେ ତାକେ ପରଝମା ସେଇ ସେମ୍ ପ୍ରୋସେସରେ ଏକା। ତ ଦେଖୁନ୍, ଏଟା ତେଲ ଟିକେ ଦେଇଦେଲି ନ ମୁଇଁ। ତାପରେ ସେ ସେମ୍ ପ୍ରୋସେସ୍ ଲେସୁନ୍ ଦେଇଦେମା। ତ ତାପରେ ଦେଖୁନ୍, ଆମେ ସୁରଷୋ ଏକା ଦେଇଦେମା। ସୁରଷୋ ଚଟକି ଗଲାନ, ଟମାଟର ଦେଇଦେମା, ନୁନ୍ ଟିକେ ପକେଇଦେମା। ଆମେ ଏଥିରେ ନୁନ୍ ଦେଖୁନ୍ ପକେଇଦେଲିନ, ଆଗରୁ ଟିକେ ନୁନ୍ ଦେଇ ଦେଇଥିଲି ମୁଇଁ। ଟମାଟର ଟିକେ ହେଇଗଲା ପରେ ମୁଇଁ ଟମାଟର ଦେଖୁନ୍ ଗଲିଗଲାନ ଆଜି, ମାନେ ହେଇଗଲାନ। ତାପରେ ଆମେ ଏଠି ଡାଇଲ ପକେଇଦେମା। ତ ଦେଖୁନ୍, ମୁଇଁ ଡାଇଲ ପକେଇଦେଲି, ଏଥିରେ ପାନି ଟିକେ ଦେଇକରି ଏଇଟା ପକେଇଦେଲି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଏଥିରେ ଧନିଆ, ମିସିଙ୍ଗା ପତର ଟିକେ, ଧନିଆ ପତର ଟିକେ ପକାମି। ଧନିଆ ପତର ଟିକେ ପଛେ ପକାମି, ମିସିଙ୍ଗା ପତର ତ ନାଇଁ ଥାଇ ଘରେ, ଏଥିରେ ନାଇଁ ପକେଇ। ତ ଏଇଟା ଦେଖୁନ୍, ଦାଇଲ ହେଇଗଲାନ ରେଡି। ତାପରେ ଏଇଟା କାଁ କର୍ମା, ଏଇଟା ଆଲୁ ଟିକେ ସିଝାମି, ଆଳୁ ତରକାରୀ ବନାମି। ସକାଲର ପଣସ ତରକାରୀ ଅଛି କେତେଟେ। ତ ମୁଇଁ ଇହାଦେ ଟମାଟର ଟିକେ ଆଉ ଭାଜମି, ଆଉ ଟମାଟର ଆଉ ଭେଣ୍ଡି ଟିକେ ଭାଜମି। ହେଲା, ଆଜିର ହେତ୍କି ଏ ରନ୍ଧା ବଢ଼ା। ତ ମୁଇଁ ଆଗକେ ଦେଖଉଛେ ଆପଣମାନଙ୍କୁ, ଦେଖିବେ। ତ ଏଇଟା ଇହାଦେ ମୁଇଁ ଦେଖୁନ୍, ଆଲୁ ବଏଲ୍ ହେଇଯାଇଛେ, ଆଲୁକେ ମୁଇଁ ଛଡ଼େଇ ବି ସାଇଲିନ। ଆଉ ଏଇଟା ଦେଖୁନ୍ ଟମାଟର, ଟମାଟର ଟିକେ ବେଶୀ ଦେମା। ଏଇଟା ଗୋଟେ ଅଲଗା ହିସାବର ଆଳୁ ତରକାରୀ ବନଉଛେ, ମୁଇଁ ଆପଣମାନଙ୍କୁ ଆଜି ଦେଖଉଛେ ଅଲଗା ଟାଇପର। ଏଇଟା ଦେଖୁନ୍, ଏଇଟା ଖାଲି ଲେସୁନ ଏ, ଲେସୁନ ଆଉ କଞ୍ଚା ମିର୍ଚା ଆଉ ଟମାଟର ଏତ୍କି ଖାଲି ଦେମା। ତ କଞ୍ଚା ମିର୍ଚା ଇହାଦେ ନାଇଁ ଦିଏ, ଛୁଆମାନେ ଖାଇବେ ବୋଲି ଖିଆଲ ଆଇଲାନ, କଞ୍ଚା ମିର୍ଚାକେ ସ୍କିପ୍ କରମି, ଏତାର ବଦଲା ମିର୍ଚା ଗୁଣ୍ଡ ଦେମି ମୁଇଁ। ତ ଦେଖୁନ୍, ସବୁ ରେଡି ହେଲାନ, ତ ଆମେ ପ୍ରୋସେସ ଷ୍ଟାର୍ଟ କର୍ମା। ପହେଲା କଡ଼େଇରେ ଆମେ ତେଲ ପକାମା। ତ ଦେଖୁନ୍, ତେଲ 2 ଚାମଚ ମୁଇଁ ଦେଇଦେଲିନ। ତାପରେ ଦେଖୁନ୍, ଏଇଟା ପଞ୍ଚ ପୁଟନ୍, ଏଇଟା ମୁଇଁ ଘରେ ବନାଲାଟା। ଏଥିରେ ଦେଖୁନ୍, ଏଇଟା କଲା ଜିରା ନେନ, ବାକି ସବୁ ପଡ଼ିଛେ, ସବୁ ଘରେ ଥିଲା। ତ ଏଇଟା ଦେଖୁନ୍, ପଞ୍ଚ ପୁଟନ୍ ଟିକେ ଦେମି। ଟିକେ ତେଲଟା ଗରମ ନାଇଁ ହେଇଥିବା, ମୁଇଁ ଦେଇଦେଲି, ସେଥିରେ ଟିକେ ଲେଟ୍ ଲାଗ୍ବା କେନ୍ସେ। ତାପରେ ଦେଖୁନ୍, ଲେସୁନ୍ ଏଟା ଦେଇଦେଲିନ। ତ ଏଇ ପଞ୍ଚ ଫୁଟନ୍ ଦେଲେ, ଆଗ ପଞ୍ଚ ଫୁଟନ୍ ଦେବେ, ତାପରେ ଲେସୁନ୍ ଦେବେ। ହେଲେ ପଞ୍ଚ ଫୁଟନ୍ଟା ପିତା ଲାଗ୍ସି, ମେଥି ପଡ଼୍ସି କିନି ପଞ୍ଚ ଫୁଟନ୍ରେ। ଦେଖୁନ୍, ଲେସୁନ୍ ଟିକେ ଭଲସେ ହେଇଯାଉ, ତାରପରେ ଆମେ ଟମାଟରକେ ଦେମା। ତ ଦେଖୁନ୍, ଲେସୁନ୍ ହେଇ ଆଇଲାନ, ତାପରେ ଆମେ ଟମାଟରକେ ଦେଇଦେମା। ତାପରେ ଆମେ ଏଥିରେ ନୁନ୍ ପକେଇଦେମା।
ଦେଖୁନ୍, ହଲ୍ଡି ପକାଲିନ ମୁଇଁ। ଟମାଟର ଟିକେ ହେଇଯାଉ, ଟିକେ ଢାପି ଦେମା ଏଟାକେ। ତ ଏଇଟା ଦେଖୁନ୍, ମୁଇଁ ଢାପି ଦେଲିନ। ତ ଏଇଟା ଦେଖୁନ୍, ଟମାଟର ହେଇଗଲାନ। ତାପରେ ଆମେ କାଁ କର୍ମା, ଏଥିରେ ଆଲୁକେ ଦେଇଦେମା। ଆଲୁ ବଏଲ୍ କରା ହେଇଥିଲା। ଆଲୁକେ ଆକ୍ଚୁଆଲି ବଏଲ୍ ନାଇଁ କରି କରି କରସୁଁ ଏ ତରକାରୀଟା। ତ ମୁଇଁ କାଁ କଲି, ଆମର ଇନ ପସନ୍ଦ ନାଇଁ କରନ୍, ତ ହେଥିଲାଗି ଆଲୁକେ ବଏଲ୍ ହିଁ କରିଦେଲି। ତ ଦେଖୁନ୍, ଏଟା ହେଇଗଲା ଏଇ ଆଳୁ ତରକାରୀଟା। ଏଟା ମୋର୍ ସ୍ୱୟଂ କିଲ୍ଲଉଛେ। ତ ଦେଖୁନ୍, ଏଟା ହେଇ ଆସଲାନ। ଏଟା ମାନେ ମସଲା ବେଲେ ଆମେ ତ ମସଲା ମୁସଲି ନା କିଛି ଦେଇନି, ନା ଦେଇଛୁ ଆମେ କେନ୍ସି ଗୁଣ୍ଡ ମସଲା, ନା ବଟା ମସଲା, କିଛି କିଛି ନାଇଁ ଦେଇ। ଏଥି ଖାଲି ଲେସୁନ ଆଉ ଟମାଟର ପଡ଼ିଛେ, ଆଉ ପଞ୍ଚ ପୁଟନ୍ ଆଉ ମିର୍ଚା ଗୁଣ୍ଡ ଆଉ ହଲ୍ଦି ନୁନ୍ ପଡ଼ିଛେ। ଏଇଟା ଗୋଟେ ୟୁନିକ୍ ରେସିପି ଏ। ଏଇଟା ଯେନ୍ ମାନେ ତାମାନେ ମସଲା ମିର୍ଚା ନାଇଁ ଖାନ୍, ସେମାନଙ୍କର ଲାଗି ରେସିପିଟା। ଏଇଟା ବହୁତ ବଢ଼ିଆ ଲାଗ୍ସି ତରକାରୀ, ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଏଇଟା ଥରେ ଟ୍ରାଏ କରବେ। ଏଇଟା ମୁଇଁ ଆମର୍ ଘରେ ଶିଖିଥିଲି, ମୋର୍ ମା ଏଇଟା ବତେଇ ଦେଇଥିଲେ। ତ ତାରପରେ ଆମେ ଏଥି ପାନି ଟିକେ ଦେଇଦେମା। ତ ଦେଖୁନ୍, ଏଇଟା ମୁଇଁ ଏଥି ପାନିଟା ଦେଇ ଦଉଛେ। ତ ଏଇଟା ଦେଖୁନ୍, ତାର ଗ୍ରେଭି ମତେ ଏତ୍କି ହିଁ ରଖ୍ମି ମୁଇଁ ଏଇଟା। ଏଇଟା ଟିକେ ପତଲା କଲେ ହିଁ ଭଲ୍ ଲାଗ୍ବା, କାଁ କରି ଏଇଟା ମୋଟା ହେଇଯିବା, ଆଲୁ ଏ ଯେହେତୁ। ବଏଲ୍ ଆଲୁ ଫିର୍ ବହୁତ ଜଲ୍ଦି ମୋଟା ହେଇଯାସି। ଏଇଟା ଯଦି ହେନ୍ତା କରି କାଟି ଦେଇଥିତି ବେଲେ ତାହି ଗୁଟେ ହେଇଥିତା। ତ ଦେଖୁନ୍, ଏଇଟା ହେଇଗଲାନ ରେଡି। ରେଡି ତ ନୁହେଁ, ଏଇଟା ଫୁଟବାର ଅଛେ, ତ ମୁଇଁ ଫୁଟେଇ ଦେସି, ତାପରେ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଦେଖୁନ୍, ମୁଇଁ ଟମାଟର ଯେନ୍ ଭାଜମି ନେଇକେଁ, ଇ ଟମାଟର ଯେନ୍ ଇ ପଏଣ୍ଟଟା ଥିସି ର ମୁଇଁ ଆପଣମାନଙ୍କୁ କାଟିକରି ଦେଖଉଛେଁ। ଇଟା ଦେଖୁନ୍, ଇ ଜାଗା ନ, ଇନ ଆକ୍ଚୁଆଲି ପୋକ୍ ବାହାରସି, ବୁଝଲେ କି ନି? ଇନ ପୋକ୍ ବାହାରସି, ତ ଆପଣମାନେ ଇଟାକେ କାଁ କରବେ, ଏନ୍ତା କଟିଂ କରିଦେବେ। ଇଟା ଦେଖୁନ୍, ଇଟା କେନ୍ତା କାଟିଛେ ମୁଇଁ, ଏନ୍ତା କଟିଂ କରବେ, ଇ ଟାଇପରେ ଏନ୍ତା କରି କଟିଂ କରବେ। ତ ହେ ଅଂଶଟା ପଲେଇ ଗଲେ ଆଉ ଡର ନାଇଁ ଥାଏ। ଏଥି ପୋକ୍ କିନ୍ତୁ ବାହାରବାରଟା ବାହାରସି। ଏବେ ଗୁଟେ ଥି ହେନ୍ତା ହେଇଥିଲା ଯେ ମୁଇଁ ବାହାର କରିଛେଁ, ତ ମୁଇଁ ହେଥିଲାଗି ଆପଣମାନଙ୍କୁ ଇଟା କହିଦେସି ବୋଲିକରି ବୋଇଲି। ତ ଦେଖୁନ୍, ଇ ଜାଗାରେ ଇଟାକେ ଟିକେ କଟିଂ କରିଦେବେ। ତ ଦେଖୁନ୍, ଇଟା ଦେଖୁନ୍ ଭଲସେ ଟିକେ ଇ ଜାଗାନ ଟିକେ ପୁଖରା ହେଲା ବାଗିର୍ ହେଇଛେ, ପୁଖରା ବୋଲେ ପୋକ୍ ଥିଲା ଭଳିଆ। ତ ଏଟାକେ ମୁଇଁ କାଟମି, ଏଟା ଭଲସେ ଆପଣଙ୍କୁ ଦେଖାମି ବୋଇଲି, ଟିକେ ଦେଖଉଛେଁ ଦେଖୁନ୍। ତ ଏଟା ଦେଖୁନ୍, ମିର୍ଚା ଗୁଣ୍ଡ ମୁଇଁ ଢାଲି ଦଉଛେଁ ଟିକେ। ପୁରା ଆମର୍ ତରକାରୀ ହେଇ ଗଲାନ ହେନ୍ତା ବି। ଟିକେ କେନ୍ତା ଝିଲମିଲଉଛେ ଏଇଟା। ତ ଦେଖୁନ୍, ଏଇଟା ଆଲୁ ତରକାରୀ ହେଇଗଲାନ ରେଡି। ତାପରେ ଏଇଟା ଦେଖୁନ୍, ଟମାଟର ଭଜା ବି ରେଡି ହେଇଗଲାନ। ଏଇଟା ଦେଖୁନ୍, ଭେଣ୍ଡି ଭଜା ବସିଛେ। ଏଇଟା ତାର ମାମା ଲାଗି ସ୍ପେସିଆଲ ଭେଣ୍ଡି ଭଜା, ଆଉ କେହି ନାଇଁ ଖାନ୍। ଏଇଟା ଦେଖୁନ୍, ଭାତ ରେଡି ହେଇଯାଇଛେ। ଏଇଟା ଦେଖୁନ୍, ପଖାଲ ମାନେ ଅଛେ, ହେଥିଲାଗି ବୋଲି ଭାତ ଆଜି ବି କମ୍ ରନ୍ଧା ହେଇଛେ, ଅଧା ଭାତ ଅଧା ପଖାଲ ଖାଉଛନ୍। ତ ଭେଣ୍ଡି ଭଜା ବି ଆମର ରେଡି ହେଇଗଲାନ। ଦେଖୁନ୍, ଭେଣ୍ଡି ଭଜା ଆମର ରେଡି ହେଇଗଲା। ଏଇଟା ଦେଖୁନ୍, ପଣସ ତରକାରୀ ଅଛେ। ମୁଇଁ ଆପଣମାନଙ୍କୁ ଯେନ୍ କହୁଥିଲି ସକାଲରଟା ଏଇଟା ଶୁଖା ଶୁଖା ରନ୍ଧା ହେଇଥିଲା। ହାଇ, ସ୍ୱୟଂ ସମ୍ବଲପୁରୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ କରୁଛେଁ ସବୁ ସାଙ୍ଗମାନଙ୍କୁ। ତ ଆଜିର ଭିଡ଼ିଓଟା ଗୋଟେ ୟୁନିକ୍ ରେସିପି ବୋଲସି, କାଁ କରିକି ହେନ୍ତା ଆଲୁ ତରକାରୀ କିଏ କିଏ ବନଉ ନାଇଁ ଥିବେ କାଁ ବୋଲସି ମୁଇଁ, କାଁ କରିକି ହେଟା ତାର୍ ମାନେ ଖାଲି ଲେସୁନ୍ ଆଉ ଟମାଟର ଆଉ ନୁନ୍, ହଲ୍ଦି, ମିର୍ଚା, କଞ୍ଚା ମିର୍ଚା ରହେ। ଆଉ ଆପଣମାନଙ୍କ ପାଖେ ଯଦି କରି ପତ୍ତା ମାନେ ମିସିଙ୍ଗା ପତର୍ ଥିବା, ତ ସେଟା ବି ଆପଣମାନେ ଦେଇପାରବେ। ମୋର୍ ପାଖେ ନାଇଁ ଥିଲା, ସେଥିର୍ଲାଗି ମୁଇଁ ନାଇଁ ଦେଇ। ତ ଆଉ ପଞ୍ଚ ଫୁଟନ୍ ଟିକେ ଦେବେ। ଆଉ ହେଟା ଯେନ୍ ମୁଇଁ ହେଟା ଘରେ ବନେଇଥିଲି ପଞ୍ଚ ଫୁଟନ୍, ମେଥି ଆଉ ପାନମୁହୁରି ଆଉ ଜିରା ଆଉ ସୋରଷୋ ଦେଇଥିଲି। କଲା ଜିରା ମୋର୍ ପାଖେ ନାଇଁ ଥାଇ, ତ ମୁଇଁ ନାଇଁ ଦେଇ। ତ ଆପଣମାନେ ପୁରା ଡାଇରେକ୍ଟ ପଞ୍ଚ ଫୁଟନ୍ ଘିନି ଆନିକରି ବି କରିପାରବେ। ତ ମୁଇଁ ଘରେ ହେଟା ବନାଲାଟା ଦେଇଥିଲି ବୋଲିକରି ହେନ୍ତା ଦେଇଥିଲି। ତ ଆଉ ଲେସୁନ୍ ଟିକେ ଦେବେ ଆଉ ଟମାଟର ଟିକେ ବେଶୀ ଦେବେ। ଆଉ ହେ ଆଲୁକେ ନେଇକେଁ, ହେ ଆଲୁକେ ଆକ୍ଚୁଆଲି ତାର୍ ମାନେ କାଟି କରି, ଏନ୍ତା ଛୋଟ୍ ଛୋଟ୍ ପିସ୍ କରି କାଟି କରି ହେଟାକେ ହେନ୍ତା ଏକା କରାଯାଏସି। ତେଲ୍‌ରେ ଟିକେ ଆଲୁକେ ଭଜା ହେସି, ତାର୍ ମାନେ ସେ ଟମାଟର ପତର ଦେଇ ସାରିଲା ପରେ ହେ ଆଲୁକେ ପକେଇଦେବେ। ବଏଲ୍ ନାଇଁ କରା ହୁଏ ତାର୍ ମାନେ, ମୁଇଁ କହବାର୍ ଲାଗି ହେଟା ଚାହୁଁଛେ ଆପଣମାନଙ୍କୁ।
ତାରପରେ ସେଥିରେ ପାନି ଢାଲିଦେବେ ବେଶୀ କରି ଟିକେ, ତାପରେ ସେଟା ଅଟୋମେଟିକ୍ ସିଝି ସିଝି କରି ହେଇଯିବା। ହେନ୍ତା ହିଁ ବନା ହେସି। ତ ଆମର୍ ଘରେ ଏଇଟା ପସନ୍ଦ ନାଇଁ କରନ୍ ବୋଲିକରି ମୁଇଁ ହେନ୍ତା ବନାଲି। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ, କମେଣ୍ଟରେ ବତାବେ। ଆପଣମାନେ କେହି କମେଣ୍ଟ ନାଇଁ କରବା। ଆଉ ସମସ୍ତେ ଯେତ୍କି ମୋର୍ ଦର୍ଶକ ବନ୍ଧୁ ଅଛନ୍, ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ କି ସମସ୍ତେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ମୋତେ ୱାଚ୍ ଟାଇମ୍ ଦଉନ୍। ନାଇଁ ଦେଖିଲେ କେନ୍ତା କରି ୱାଚ୍ ଟାଇମ୍ ହେବା? ତ ମୁଇଁ ହେଥିଲାଗି ଆପଣମାନଙ୍କୁ କହୁଛେଁ, ଆଉ ବହୁତଟେ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ଯଦ୍ୱାରା କି ଭିଡ଼ିଓଟା ଆଗକେ ଯାଇପାରବା। ଆପଣମାନେ ହିଁ ତ ମୋର୍ ମାଧ୍ୟମାନ। ଆପଣମାନେ ଯଦି ହେନ୍ତା କରବେ ବେଲେ କେନ୍ତା କରି ହେବା? ତ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ତ ଆଜିର ଭିଡ଼ିଓଟା ଏତ୍କିରେ ଶେଷ ହେଲା। ବାଏ।